ନମସ୍କାର ପିଲାମାନେ, ହୋମ୍ ସ୍କୁଲର ଗୋଟିଏ ନୂତନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସଦୃଶ ତ୍ରିଭୁଜ ଏବଂ ସର୍ବସମ ତ୍ରିଭୁଜ କ'ଣ ବୁଝିବା। ତେଣୁ ତୁମର ଯେଉଁ ଅନୁଶୀଳନୀ 1B ତାହା ଶେଷ ହେଇଯାଇଛି। ଯଦି ତୁମେ ପିଲାମାନେ ଭିଡ଼ିଓଟି ଦେଖିନାହ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରୁ ଯାଇ ଭିଡ଼ିଓକୁ ମଧ୍ୟ ଦେଖିନିଅ ଏବଂ ତୁମେ ସବୁ ସେଇଥିରୁ କ୍ୱେଶ୍ଚିନ୍ ଆନ୍ସର୍ ପାଇପାରିବ। ଆଜି ଆମେ ପଢ଼ିବା ସଦୃଶ ତ୍ରିଭୁଜ ଏବଂ ସର୍ବସମ ତ୍ରିଭୁଜ। ଆମମାନଙ୍କ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଆସେ, ଗୋଟେ ଭୁଲ ଆଶଙ୍କା ଥାଏ ଯେ ହୁଏତ ସାଦୃଶ୍ୟ ତ୍ରିଭୁଜ ଯାହା ସର୍ବସମ ତ୍ରିଭୁଜ ସେଇଆ। କିନ୍ତୁ ସେ ଦୁଇଟି ମଧ୍ୟରେ ପାର୍ଥକ୍ୟ ରହିଅଛି। ସାଦୃଶ୍ୟ ତ୍ରିଭୁଜ ଅଲଗା, ସର୍ବସମ ତ୍ରିଭୁଜ ମଧ୍ୟ ଅଲଗା। ତେଣୁ କେତେବେଳେ ଆମେ ଦୁଇଟି ତ୍ରିଭୁଜକୁ ସାଦୃଶ୍ୟ କହିବା, କେତେବେଳେ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ କହିବା, ବା ଗୋଟେ ସର୍ବସମ ତ୍ରିଭୁଜ ଯେଉଁମାନେ ସର୍ବସମ ତ୍ରିଭୁଜ ହେଉଛି ତାହା ସାଦୃଶ୍ୟ ଆମେ କହିପାରିବା କି, କିମ୍ବା ସାଦୃଶ୍ୟ ତ୍ରିଭୁଜକୁ ଆମେ ସର୍ବସମ କହିପାରିବା କି, ବା କ'ଣ ସବୁ ଦେଖିଲେ ଆମେ ଜାଣିପାରିବା ଯେ ଏଇ ଦୁଇଟି ହେଉଛନ୍ତି ସାଦୃଶ୍ୟ ତ୍ରିଭୁଜ, ଏଇ ଦୁଇଟି ହେଉଛନ୍ତି ସର୍ବସମ ତ୍ରିଭୁଜ। ତେଣୁ ଏଇସବୁ ଜିନିଷକୁ ଆଜି ଆମେ ଏଇ ଭିଡ଼ିଓରେ ଭଲ ଭାବରେ ବୁଝିବା, ଯାହାଦ୍ୱାରା କି ତୁମେ ଯେଉଁ ଆଗକୁ ଯେଉଁ ଉପପାଦ୍ୟ ଗୁଡ଼ିକ ପଢ଼ିବ, ଉପପାଦ୍ୟ 4, 5, 6 ପଢ଼ିବ, ତାହା ତୁମକୁ ବହୁତ ସୁବିଧା ହେବ। ତେଣୁ ପିଲାମାନେ ଭଲ ଭାବରେ ଭିଡ଼ିଓଟିକୁ ମନ ଦେଇକି ଶୁଣ, ବୁଝ ଏବଂ ଯେଉଁ ଜାଗାରେ ତୁମେ ବୁଝିପାରୁନ ସେଇ ଜାଗାରେ ଆଉଥରେ ପୋଜ୍ କରିନେଇ ଭଲ ଭାବରେ ତାକୁ ଦେଖ। ଏବଂ ମୋର ଆଶା ତୁମେ ନିହାତି ଭିଡ଼ିଓକୁ ଦେଖିପାରିବ। ମୁଁ ତୁମକୁ ପୁରା ଡିଟେଲ୍ସ ଏଥିରେ ବୁଝେଇଦେବି ଏବଂ ସାଦୃଶ୍ୟ ତ୍ରିଭୁଜ ଏବଂ ସର୍ବସମ ତ୍ରିଭୁଜ ଏଇ ଦୁଇଟି ମଧ୍ୟରେ ମୁଁ ପାର୍ଥକ୍ୟ ଦର୍ଶାଇକି ତୁମକୁ ଭଲ ଭାବରେ ବୁଝେଇଦେବି। ତେଣୁ ତୁମେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଭଲ ଭାବରେ ଦେଖ ଏବଂ ମୋ କଥାକୁ ଶୁଣ ଏବଂ ଭଲରେ ଚିତ୍ର ଗୁଡ଼ିକୁ ଦେଖି ବୁଝିବାକୁ ଚେଷ୍ଟା କର। ତେଣୁ ପିଲାମାନେ, ଯଦି ତୁମେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା ତୁମେ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବ। ତାହେଲେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ମୁଁ କହିସାରିଛି ଆଜି ଆମେ ସାଦୃଶ୍ୟ ତ୍ରିଭୁଜ ଏବଂ ସର୍ବସମ ତ୍ରିଭୁଜ ସମ୍ପର୍କରେ ପଢ଼ିବା। ତେଣୁ ଆମେ ସାଦୃଶ୍ୟ ତ୍ରିଭୁଜ ପିଲାମାନେ କାହାକୁ କହିବା? ଚିନ୍ତା କର, ମୁଁ ତୁମକୁ ପ୍ରଥମେ କହିଥିଲି ଥରେ ସାଦୃଶ୍ୟର ଅର୍ଥ କ'ଣ? ସାଦୃଶ୍ୟର ଅର୍ଥ କ'ଣ ନା, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତୁମେ ତୁମ ସ୍କୁଲ କୋଠରୀ ମଧ୍ୟରେ, ତୁମ ଶ୍ରେଣୀ କୋଠରୀ ମଧ୍ୟରେ ପ୍ରବେଶ କଲ, ସେଠି ତୁମର ଭାରତର ରାଜନୈତିକ ମାନଚିତ୍ରର ଗୋଟିଏ ଫଟୋ ରହିଛି ଏବଂ ସେଇଭଳି ଭାରତର ମାନଚିତ୍ରର ଗୋଟେ ଛୋଟ ଆକୃତିର ଫଟୋ ରହିଛି ଆଉ ଗୋଟେ ବଡ଼ ଆକୃତିର ଫଟୋ ରହିଛି। ତୁମେ କ'ଣ ସେଇ ଦୁଇଟି ଚିତ୍ରକୁ ଅଲଗା କହିବ କି? ଗୋଟେକୁ ଭାରତର ରାଜନୈତିକ ମାନଚିତ୍ର, ଅନ୍ୟଟିକୁ ଅନ୍ୟ କିଛି କହିବ କି? କହିବନି, ସମାନ ହିଁ କହିବ। କିନ୍ତୁ ତାଙ୍କ ଭିତରେ ଫରକ କ'ଣ ଅଛି? ଗୋଟେ ଛୋଟ ଆଉ ଗୋଟେ ହେଉଛି ବଡ଼, କିନ୍ତୁ ଦୁଇଟି ଏକା ଭଳିଆ ଚିତ୍ର। ତେଣୁ ସାଦୃଶ୍ୟର ଅର୍ଥ ହେଉଛି ଏକା ଭଳି, ଏକା ପରି। ତେଣୁ ସାଦୃଶ୍ୟ ଚିତ୍ର କାହାକୁ କୁହାଯାଏ? ଦୁଇଟି ଜ୍ୟାମିତିକ ଚିତ୍ରର ଆକାର ସମାନ ବା ଅସମାନ ହେଉ, ଯଦି ଉଭୟ ଚିତ୍ରର ଆକୃତି ସମାନ ହୁଏ, ତେବେ ଚିତ୍ର ଦୁଇଟିକୁ ସାଦୃଶ୍ୟ ଚିତ୍ର କୁହାଯାଏ। ଦେଖ, ମୁଁ ତୁମକୁ ଏଇଠି ଦୁଇଟା ତ୍ରିଭୁଜ ଅଙ୍କନ କରିକି ଦେଖେଇଛି। ଦେଖ, ଇଏ ହେଉଛି ABC ତ୍ରିଭୁଜ, ଇଏ ହେଉଛି DEF ତ୍ରିଭୁଜ। ଏଇ ତ୍ରିଭୁଜ ଗୁଡ଼ିକ ଏକା ଭଳିଆ ଦେଖାଯାଉଛନ୍ତି, କିନ୍ତୁ ତାଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି? ସେମାନଙ୍କର ଆକାରରେ ପାର୍ଥକ୍ୟ ରହିଛି। ଗୋଟିଏ ଦେଖ ଛୋଟ ତ୍ରିଭୁଜ ଦେଖୁଛ, ଛୋଟ ଆକାରର ତ୍ରିଭୁଜଟିଏ, ଏବଂ ଏଇଠି ଦେଖୁଛ, ଦେଖ ବଡ଼ ଆକାରର ତ୍ରିଭୁଜ। କିନ୍ତୁ ଆମେ ଏଇ ଦୁଇଟାକୁ ସାଦୃଶ୍ୟ କହିପାରିବା କି ନାହିଁ, ଆଗକୁ ଆଉ ଟିକେ ଭଲ ଭାବରେ ବୁଝିବା କ'ଣ କ'ଣ ସବୁ ସର୍ତ୍ତ ରହିଛି ଯାହାଦ୍ୱାରା କି ଆମେ ସେମାନଙ୍କୁ ସାଦୃଶ୍ୟ କହିପାରିବା। ତେଣୁ ଏତିକି ମନେ ରଖ ଯେ ସାଦୃଶ୍ୟର ଅର୍ଥ ହେଉଛି ଏକା ପରି। ତେଣୁ ଯଦି ଦୁଇଟି ତ୍ରିଭୁଜ ଏକା ଭଳି ଦେଖାଯାଉଛନ୍ତି, ହୁଏତ ସେମାନଙ୍କ ଭିତରେ ଆକାରରେ ତାଙ୍କ ଭିତରେ ପରିବର୍ତ୍ତନ ହେଇପାରେ, ଗୋଟିଏ ବଡ଼ ହେଇପାରେ, ଗୋଟିଏ ଛୋଟ ହେଇପାରେ, କିନ୍ତୁ ଯଦି ସେମାନେ ଏକା ଭଳି ଦେଖାଯାଉଛନ୍ତି, ଆକୃତି ଯଦି ସେମାନଙ୍କ ଭିତରେ ସମାନ ଅଛି, ତାହେଲେ ସେମାନେ ହେଉଛନ୍ତି ସାଦୃଶ୍ୟ। ସେଇଭଳି ସର୍ବସମ। ଦେଖ, ସର୍ବସମ କାହାକୁ କୁହାଯାଏ? ଦୁଇଟି ଜ୍ୟାମିତିକ ଚିତ୍ରର ଆକୃତି ତଥା ଆକାର ଉଭୟ ଅଭିନ୍ନ ହେଲେ ସେଇ ଦୁଇଟିକୁ ସର୍ବସମ ଚିତ୍ର ବୋଲି କୁହାଯାଏ। ଅର୍ଥାତ୍ ତୁମେ ଯେଉଁ ଚିତ୍ର ଦେଖିପାରୁଛ, ABC ଏବଂ DEF ଦୁଇଟା ତ୍ରିଭୁଜ ଦେଖିପାରୁଛ। ଦେଖ, ଏଇ ABC ତ୍ରିଭୁଜ ଯେତିକି ଆକୃତିର ହେଇଛି, DEF ମଧ୍ୟ ସେହି ଆକୃତିର ଏବଂ ସେମାନଙ୍କର ଆକାର ମଧ୍ୟ ସମାନ। ତେଣୁ ଯଦି ଦୁଇଟା ତ୍ରିଭୁଜ ଏକା ଆକୃତିର ହୋଇଥାନ୍ତି, ଏକା ଆକାରର ହୋଇଥାନ୍ତି, ତାହେଲେ ସେମାନଙ୍କୁ କହିବା ଆମେ ସର୍ବସମ ଚିତ୍ର। ତାହେଲେ ତୁମେ ଏଇଠି ଗୋଟେ ପାର୍ଥକ୍ୟ ଦେଖିପାରୁଛ ଯେ ସାଦୃଶ୍ୟ ଚିତ୍ର ହେଉଛି ସେମାନଙ୍କର ଆକାରର ସମାନ ବା ଅସମାନ ହେଇଥାଏ, କିନ୍ତୁ ଆକୃତି ସମାନ ଥାଏ। କିନ୍ତୁ ସର୍ବସମ ଚିତ୍ର ଦେଖ, ଆକୃତି ଏବଂ ଆକାର ଉଭୟ ସମାନ ହେଇଥିବା ଦରକାର, ଉଭୟ ଅଭିନ୍ନ ହେଇଥିବା ଦରକାର ବା ଭିନ୍ନ ହୋଇଥିବା ଆବଶ୍ୟକ ନୁହେଁ, ଅଭିନ୍ନ ନୁହେଁ ଭିନ୍ନ। ତେଣୁ ଏଇ ଦୁଇଟି ଚିତ୍ରକୁ ସର୍ବସମ ଚିତ୍ର କୁହାଯାଏ।
ଏହାପରେ ଆମେ ବୁଝିବା ସର୍ତ୍ତ କ'ଣ କ'ଣ ଅଛି, ଯେ ଯଦି ଆମେ ବାହାରୁ ଦୁଇଟା ତ୍ରିଭୁଜକୁ ଦେଖୁଛେ, ତାଙ୍କର ବାହୁ ଦେଇଛି କିମ୍ବା କୋଣ ଆମକୁ ଦେଇଛି, ତାହେଲେ ଆମେ କିଭଳି ଭାବରେ ଜାଣିପାରିବା ଏଇ ଦୁଇଟି ତ୍ରିଭୁଜ ସାଦୃଶ୍ୟ ଏବଂ ଏଇ ଦୁଇଟି ତ୍ରିଭୁଜ ସର୍ବସମ? ତେଣୁ ପ୍ରଥମେ ଆମେ ସାଦୃଶ୍ୟକୁ ଆସୁ ଦେଖିବା, ନା କ'ଣ କହୁଛ? ଦେଖ, ସାଦୃଶ୍ୟ ଚିତ୍ରରେ ତ୍ରିଭୁଜରେ କ'ଣ ହେଇଥାଏ ଲେଖା ହେଇଛି। ଦେଖ, ଅନୁରୂପ କୋଣ ମାନେ ସର୍ବସମ। ଅନୁରୂପ ଦେଖ, ଏଇ ଯେଉଁ ତ୍ରିଭୁଜ ଦେଖୁଛ ABC ତ୍ରିଭୁଜ ଏବଂ ଏଇଠି ଦେଖୁଛ DEF ତ୍ରିଭୁଜ। ଏଇ ଯେଉଁ ଏ କୋଣ, ଏ କୋଣର ଅନୁରୂପ କୋଣ କିଏ? ଡି କୋଣ। ବି କୋଣର ଅନୁରୂପ କୋଣ କିଏ? ଇ କୋଣ। ସି କୋଣର ଅନୁରୂପ କୋଣ ହେଉଛି ଏଫ୍ କୋଣ। ସେଇଭଳି ତାଙ୍କ ଭିତରେ ଯଦି ଆମେ ଅନୁରୂପ ବାହୁ ଦେଖିବା, ତାହେଲେ BC ବାହୁର ଅନୁରୂପ ବାହୁ ହେଉଛି କିଏ? EF ବାହୁ। ସେଇଭଳି AB ବାହୁର ଅନୁରୂପ ବାହୁ ହେଉଛି DE ବାହୁ ଏବଂ AC ବାହୁର ଅନୁରୂପ ବାହୁ ହେଉଛି DF ବାହୁ। ଭଲ ଭାବରେ ଲକ୍ଷ୍ୟ କର ତାଙ୍କର କୋଣ ଏବଂ ବାହୁ ଗୁଡ଼ିକ ଲକ୍ଷ୍ୟ କଲ, କ'ଣ କ'ଣ ସବୁ ଅନୁରୂପ ବାହୁ ଏବଂ ଅନୁରୂପ କୋଣ। ସେମିତି ଆମେ ଯଦି ଅନୁରୂପ ଶୀର୍ଷ କହିବା, ତାହେଲେ ଏ କୋଣର ଅନୁରୂପ ଶୀର୍ଷ କିଏ? ଡି ଏର। ଏବଂ ବି ର ଯେଉଁ ଅନୁରୂପ ଶୀର୍ଷ କିଏ? ଇ। ଏବଂ ସି ର ଅନୁରୂପ ଶୀର୍ଷ ହେଉଛି ଏଫ୍। ଆମେ ସର୍ବସମରେ ମଧ୍ୟ ସେଇଆ ଦେଖିବା ଯେ ଏ ର ସର୍ବସମ, ଏ ର ଅନୁରୂପ ହେଉଛି ଡି, ବି କୋଣର ଅନୁରୂପ ହେଉଛି ଇ ଏବଂ ସି କୋଣର ଅନୁରୂପ ଏଫ୍। ସେଇଭଳି ବାହୁ ମଧ୍ୟ BC ବାହୁର ଅନୁରୂପ EF ବାହୁ, AB ବାହୁର ଅନୁରୂପ ହେଉଛି DE ଏବଂ AC ବାହୁର ହେଉଛି DF ବାହୁ। ତେଣୁ ଆମକୁ ସେ କହିଛି ପ୍ରଥମ ସର୍ତ୍ତରେ ଅନୁରୂପ କୋଣ ମାନେ ସର୍ବସମ। ଯଦି ଆମର ଏଇଠି ତ୍ରିଭୁଜ, ଏଇ ଯଦି ଏଇ ତ୍ରିଭୁଜଟି ଅଙ୍କନ ହେଇଛି, ମନେକର ଇଏ ହେଉଛି 60 ଡିଗ୍ରୀ ଏବଂ ଏ ହେଉଛି ଆମର 65 ଡିଗ୍ରୀ ହେଲା, ଠିକ ଅଛି। ଏବଂ ଆଉ ଗୋଟେ କୋଣ କେତେ ହେବ? ଯେତେବେଳେ 180 ଟୋଟାଲ, ଯେତେବେଳେ ତ୍ରିଭୁଜର ତିନିଟି କୋଣର ପରିମାଣ କେତେ? 180 ଡିଗ୍ରୀ। ଏବଂ 180 ଡିଗ୍ରୀରୁ ଦେଖୁଛ ଗୋଟିଏ 60 ଡିଗ୍ରୀ ଏବଂ ଅନ୍ୟଟି 65 ଡିଗ୍ରୀ, ତାହେଲେ ଆଉ ଗୋଟେ କେତେ ହେବ? 55 ଡିଗ୍ରୀ। ତେଣୁ ଆମେ ଏଇଟା ପାଇଲେ କେତେ? 55 ଡିଗ୍ରୀ। ତେଣୁ ଯଦି ସେଇଭଳି ଭାବରେ ଦେଖ, ଏ କୋଣ ସହିତ ସମାନ କରିକି ଏଠି ମଧ୍ୟ 60 ଡିଗ୍ରୀ, ଇଏ ହେଉଛି ଇ କୋଣ ସହିତ ଏଠି ମଧ୍ୟ 65 ଡିଗ୍ରୀ ଏବଂ ଏଫ୍ କୋଣ ସାଙ୍ଗରେ ସର୍ବ ଅନୁରୂପ କୋଣ ଯିଏ ସି, ତାର ମଧ୍ୟ ଏଠି ମଧ୍ୟ 55 ଡିଗ୍ରୀ। ତେଣୁ ଆମେ ଏଠି ଦେଖୁଛେ, ଦେଖ, ଏଠି ସର୍ବସମ କୋଣ ଗୁଡ଼ିକ ସମାନ ହେଉଛନ୍ତି, ଅର୍ଥାତ୍ ଏ କୋଣ ସହିତ ଡି କୋଣ ସମାନ, ବି କୋଣ ସହିତ ଇ କୋଣ ସମାନ, ସି କୋଣ ସହିତ ଏଫ୍ କୋଣ ସମାନ। ତେଣୁ ଆମେ ସେମାନଙ୍କୁ କହିଲେ ଅନୁରୂପ କୋଣ, ଯେହେତୁ ଏମାନଙ୍କ କୋଣ ଗୁଡ଼ିକର ପରିମାଣ ସମାନ ଅଛି। ତେଣୁ ଯଦି ଦୁଇଟି ତ୍ରିଭୁଜରେ ସେମାନଙ୍କର କୋଣ ଗୁଡ଼ିକର ପରିମାଣ ସମାନ ଥାଏ, ତାହେଲେ ଆମେ ତାହାକୁ କ'ଣ କହିପାରିବା? ଏଇ ଦୁଇଟି ତ୍ରିଭୁଜକୁ ଆମେ ସଦୃଶ୍ୟ ତ୍ରିଭୁଜ ବୋଲି କହିପାରିବା। ଏଠି ମଧ୍ୟ ସେଇ ସମାନ ସର୍ତ୍ତ। ଯଦି ଦେଖ, ଏଇଠି ଯଦି ଆମେ କହିବା ଇଏ ହେଉଛି 60 ଡିଗ୍ରୀ, ଏଇଟା ହେଉଛି 70 ଡିଗ୍ରୀ, ଟୋଟାଲ କେତେ ହେଲା? 130 ଡିଗ୍ରୀ। ଆଉ ଏଠି କିଏ ରହିଲା? ପୁରା ତ୍ରିଭୁଜଟି ହେଉଛି 180, ଏଠି 60 ଏବଂ 70 130, ଆଉ ରହିଲା 50 ଡିଗ୍ରୀ। ତେଣୁ ଏଠି ମଧ୍ୟ ସେମିତି ଏ କୋଣ ସହିତ ଏ ଡି କୋଣର ପରିମାଣ ସମାନ ଏବଂ ବି କୋଣ ସହିତ ଇ କୋଣର ପରିମାଣ ସମାନ ଏବଂ ସି କୋଣ ସହିତ ଏଫ୍ କୋଣର ପରିମାଣ ସମାନ। ତେଣୁ ଆମେ ଏମାନଙ୍କୁ ଅନୁରୂପ କୋଣ କହିପାରିବା। ଏବଂ ଦେଖିଲେ ଏଠି ଅନୁରୂପ କୋଣ ଗୁଡ଼ିକ ସମାନ ଅଛନ୍ତି, ଅର୍ଥାତ୍ ଏ କୋଣ ସହିତ ଡି କୋଣ ସମାନ ହେଉଛି, ବି କୋଣ ସହିତ ଇ କୋଣ ସମାନ ହେଉଛି ଏବଂ ସି କୋଣ ସହିତ ଏଫ୍ କୋଣ ସମାନ ହେଉଛି। ତେଣୁ ଏଇ କ୍ଷେତ୍ରରେ ଆମେ ତ୍ରିଭୁଜକୁ ସର୍ବସମ ତ୍ରିଭୁଜ ବୋଲି କହିପାରିବା। ସରି, ତେଣୁ ତୁମେ ଜାଣିପାରିଲ ଯେ ସାଦୃଶ୍ୟ ତ୍ରିଭୁଜରେ ମଧ୍ୟ ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେବେ ଏବଂ ସର୍ବସମ ତ୍ରିଭୁଜରେ ମଧ୍ୟ ଅନୁରୂପ କୋଣ ଗୁଡ଼ିକ ସମାନ ହେଉଥିବେ। କିନ୍ତୁ ଆଉ ଗୋଟେ ସର୍ତ୍ତ ଆମେ ଦେଖିବା। ଦେଖ, ଅନୁରୂପ ବାହୁ ମାନେ ଲେଖା ହେଇଛି ସମାନୁପାତି। ଏଇ କଥାଟି ପୂରଣ ହେଉଥିବ ଯେ ଅନୁରୂପ କୋଣ ମାନେ ସର୍ବସମ ହେଉଥିବେ, କିମ୍ବା ଆଉ ଗୋଟେ ଆମକୁ ସର୍ତ୍ତ ଦେଇଛି ଅନୁରୂପ ବାହୁ ମାନେ ସମାନୁପାତି। ପିଲାମାନେ, ସମାନୁପାତି କ'ଣ? ଦେଖ, ତୁମେ ଏଇଠି ଦେଖୁଛ, ଇଏ ଗୋଟେ ଛୋଟ ତ୍ରିଭୁଜ, ଇଏ ଗୋଟେ ବଡ଼ ତ୍ରିଭୁଜ। ତେଣୁ ଏମାନଙ୍କ ବାହୁ ଗୁଡ଼ିକ ସମାନୁପାତି, ଅର୍ଥାତ୍ ଦେଖ, ମୁଁ ଯଦି ଏଇ BC ବାହୁଟା ନେବି 3 ସେଣ୍ଟିମିଟର, ଆକୁ ନେଲି ମୁଁ ଦେଖ 4 ସେଣ୍ଟିମିଟର AB ବାହୁକୁ, ଏବଂ AC ବାହୁକୁ ମୁଁ ନେଲି 5 ସେଣ୍ଟିମିଟର, ଠିକ ଅଛି। ତେଣୁ ଏଠି ନେଲି EFଟା ଦେଖ 6 ସେଣ୍ଟିମିଟର, ଏଇ DEଟାକୁ ନେଲି ମୁଁ 8 ସେଣ୍ଟିମିଟର ଏବଂ DFକୁ ନେଲି ଦେଖ 10 ସେଣ୍ଟିମିଟର। ଆମକୁ କୁହାଯାଇଛି ଅନୁରୂପ ବାହୁ ମାନେ ସମାନୁପାତି। ଅନୁରୂପ ବାହୁ ଆମେ ଲେଖିଦେବା ପାଖକୁ ପାଖକୁ। ଦେଖ, BCର ଅନୁରୂପ କିଏରେ? EF। ଆଉ ତାପରେ ସମାନୁପାତି, ସମାନ ଚିହ୍ନ ମଝିରେ ଦେଲ। ତାପରେ ଦେଖ, AB ବାହୁର ତାର କିଏ ହେଉଛି ଅନୁରୂପ ବାହୁ? DE।
ଏବଂ AC ବାହୁର ଅନୁରୂପ ବାହୁ ହେଉଛି DF। ଦେଖ, ଆମେ ଏବେ ସମସ୍ତଙ୍କର ଯାହା ଯାହା ସବୁ ଆମେ ଲେଖିଛେ ଏଥିରେ ଦୈର୍ଘ୍ୟ ଗୁଡ଼ିକ, ତାହା ପକାଇବା। ତେଣୁ 3/6, ଏଠି AB by DE କେତେ? 4/8 equal to AC by DF କେତେରେ ଦେଖ, 5/10। ଯଦି ଆମେ ସମସ୍ତଙ୍କୁ କାଟିଦେବା, ଲଘିଷ୍ଠ ଆକାରରେ ପ୍ରକାଶ କରିବା, ତାହେଲେ ସବୁଗୁଡ଼ା 1/2 ଆସିବ। ତେଣୁ ଏଇଠି ଆମେ ଦେଖିଲେ ଯେ ଅନୁରୂପ ବାହୁମାନେ ସମାନୁପାତୀ ହେଉଛନ୍ତି। ତାହେଲେ ଯଦି ଆମେ ଏଇ ଯେଉଁ ବାହୁ ଗୁଡ଼ିକ ଦେଖିପାରୁଛୁ, ତ ତେଣୁ ଆମେ ଜାଣିପାରିଲୁ କେମିତି ଦୁଇଟା ତ୍ରିଭୁଜ ଏମାନଙ୍କର ଆକୃତି ସମାନ କିମ୍ବା ଆକାର ଯଦି ଅସମାନ ହେଉଛି, ଗୋଟେ ଛୋଟ ଆକାରରେ ହେଉଛି ଆଉ ଗୋଟେ ବଡ଼ ଆକାରରେ ତ୍ରିଭୁଜ ହେଉଛି, କିନ୍ତୁ ଯଦି ସେମାନଙ୍କର ବାହୁ ଗୁଡ଼ିକ ସମାନୁପାତୀ ହେଲେ, ଯେଉଁ ଅନୁରୂପ ବାହୁ ଗୁଡ଼ିକ ଅଙ୍କନ କରାହେଲା, ଯଦି ସେଇ ବାହୁ ଗୁଡ଼ିକ ସମାନୁପାତୀ ହେଉଛନ୍ତି ସେମାନେ, ତାହେଲେ ଆମେ କହିପାରିବା ଏଇ ତ୍ରିଭୁଜ ହେଉଛି ସାଦୃଶ୍ୟ ତ୍ରିଭୁଜ। ତେଣୁ ଆମେ ଏଇ ଏକ୍ଜାମ୍ପଲରେ ଦେଖ, ଏଠି ଯେତେବେଳେ ଆମେ ନେଲୁ ସେଇଭଳି ଏଥିରେ 1/2 ହେଲା। ଅନ୍ୟ ବି ଗୋଟେ ତ୍ରିଭୁଜ ନେଇପାରିବ। ଧର ମନେକର ଇଏ ଗୋଟେ ABC ତ୍ରିଭୁଜ ଦେଖୁଛ, ଆଉ ଗୋଟେ ମୁଁ ତ୍ରିଭୁଜ ଅଙ୍କନ କଲି, ଦେଖ, ଇଏ ହେଉଛି DEF ତ୍ରିଭୁଜ, ଦେଖିପାରୁଛ? ଦେଖ, ABC ତ୍ରିଭୁଜ ଏଇଠି ମୁଁ ଧର ନେଲି ଆକୁ 4 ସେଣ୍ଟିମିଟର, ଏଠି ନେଲି 5 ସେଣ୍ଟିମିଟର ଏବଂ ଏଠି ନେଲି 6 ସେଣ୍ଟିମିଟର। ତାପରେ ଦେଖ, ଏଇ ଯେଉଁ ଇଏ ବାହୁଟା ମୁଁ ଅଙ୍କନ କରିଛି, ଏଠି ମୁଁ ଧର ନେଲି 16, ଏଠି ନେଲି 20 ସେଣ୍ଟିମିଟର ଏବଂ ଏଠି ନେଲି 24 ସେଣ୍ଟିମିଟର। ଏବେ ଆମେ ସେଇଭଳି ଭାବରେ ଲେଖିପାରିବା। ଦେଖ, BCର ଅନୁରୂପ ଆମେ ଦେଖୁଛେ EF, BC by EF। ପୁଣି ABର ଅନୁରୂପ ଆମେ ଦେଖୁଛେ କିଏ? DE। ଏବଂ ACର ଅନୁରୂପ କିଏ ଦେଖୁଛେ? DF। ତେଣୁ ଦେଖ, ଆମେ ଏଇଠି ଲେଖିପାରିବା 4/16, 5/20 equal to 6/24। ଯଦି ଆମେ ଏଇଗୁଡ଼ାକୁ କାଟି ଦେଉଛେ, ଲଘିଷ୍ଠ ଆକାରରେ ପ୍ରକାଶ କରୁଛେ, ତାହେଲେ ସେଇ 1/4 ରେସିଓ ସମସ୍ତଙ୍କର ବାହାରୁଛି। ତେଣୁ ଏଇଠୁ ଆମେ ଜାଣିପାରିଲୁ ଯେ ଏଇ ତ୍ରିଭୁଜ ଗୁଡ଼ିକ କ'ଣ ହେଉଛନ୍ତି? ସାଦୃଶ୍ୟ ତ୍ରିଭୁଜ। କାହିଁକି ନା ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ। ଦେଖ, ସାଦୃଶ୍ୟ ତ୍ରିଭୁଜର ଯେଉଁ ଦୁଇ ଗୋଟି ସର୍ତ୍ତ ଅଛି ଯେ ଅନୁରୂପ କୋଣମାନେ ସର୍ବସମ ହେଇଥିବେ କିମ୍ବା ଅନୁରୂପ ବାହୁମାନେ ସମାନୁପାତୀ ହେଇଥିବେ, ଏଇଥିରୁ ଯେକୌଣସି ଗୋଟିଏ ବି ଯଦି ତୁମର ହେଉଥିବ, ତାହେଲେ ନିଶ୍ଚିତ ସେମାନେ ସଦୃଶ୍ୟ ତ୍ରିଭୁଜ ହେବେ। ଅର୍ଥାତ୍ ତାଙ୍କର କୋଣ ଗୁଡ଼ିକ ସର୍ବସମ ହେଇପାରେ କିମ୍ବା ବାହୁ ଗୁଡ଼ିକ ସମାନୁପାତୀ ହୋଇପାରନ୍ତି। ଯଦି ତ୍ରିଭୁଜର ବାହୁ ଗୁଡ଼ିକ ସମାନୁପାତୀ ହେଉଛନ୍ତି, ତାହେଲେ ସେମାନଙ୍କ କୋଣ ମଧ୍ୟ ନିଶ୍ଚିତ ରୂପେ ସର୍ବସମ ହେବ ଏବଂ ଯଦି ସେମାନଙ୍କ କୋଣ ସର୍ବସମ ହେଉଛି, ତାହେଲେ ବାହୁ ମଧ୍ୟ ନିଶ୍ଚିତ ସାଦୃଶ୍ୟ ତ୍ରିଭୁଜରେ ସମାନୁପାତୀ ହେବ। କିନ୍ତୁ ଆମେ ଦେଖ, ଗୋଟେ ସର୍ବସମ ତ୍ରିଭୁଜକୁ ଦେଖିବା। ଏଇଠି ଦେଖ, ତାର କୋଣ ସମାନ, ମୁଁ ତୁମକୁ ଦେଖେଇଥିଲି, କୋଣ ସମାନ, ପୁରା ସମାନ ରହିଅଛି, କିନ୍ତୁ ବାହୁ ସମାନ। ଦେଖ, ବାହୁ ସମାନ ମାନେ ମୁଁ କହିଥିଲି ଯେ ସର୍ବସମ ତ୍ରିଭୁଜରେ ସେମାନଙ୍କର ଆକାର ଆକୃତି ଉଭୟ ଅଭିନ୍ନ। ତେଣୁ ଆମେ ଯେତେବେଳେ ତ୍ରିଭୁଜ ଅଙ୍କନ କରିବା, ଦୁଇଟି ଏକା ଆକୃତିର ତ୍ରିଭୁଜ ହିଁ ଅଙ୍କନ କରିବା। ଦେଖ, ABC ତ୍ରିଭୁଜ ମୁଁ ଅଙ୍କନ କରିଛି, ଏଠି DEF, ଆକୁ ନେଇଛି ମୁଁ 4 ସେଣ୍ଟିମିଟର, ଏଠି ନେଲି 5 ସେଣ୍ଟିମିଟର, ଏଠି 6 ସେଣ୍ଟିମିଟର, ଏଠି 4 ସେଣ୍ଟିମିଟର, ଏଠି ବି 5 ସେଣ୍ଟିମିଟର, ଏଠି 6 ସେଣ୍ଟିମିଟର। ଅର୍ଥାତ୍ ଦୁଇ ଜଣ ଯାକ ପୁରା ସମାନ ହେଇଥିବା ଦରକାର। ଏଠି ବାହୁ ଯାହା, ଏଠି ମଧ୍ୟ ବାହୁ ସେଇଆ ହେଇଥିବା ଦରକାର। ଯଦି ବାହୁମାନଙ୍କ ମଧ୍ୟରେ ପାର୍ଥକ୍ୟ ଦେଖାଗଲା, ତାହେଲେ ଏଇ ଦୁଇଟି ଚିତ୍ର ସର୍ବସମ ହେବେ ନାହିଁ। ଭଲ ଭାବରେ ବୁଝିବାକୁ ମାନେ ଚେଷ୍ଟା କର। ଦେଖ, ସାଦୃଶ୍ୟ ତ୍ରିଭୁଜ ଏବଂ ସର୍ବସମ ତ୍ରିଭୁଜ ଭିତରେ କ'ଣ ପାର୍ଥକ୍ୟ ରହୁଛି? ସାଦୃଶ୍ୟ ତ୍ରିଭୁଜରେ ବାହୁ ଗୁଡ଼ିକ ସମାନୁପାତୀ ହେଉଥିଲେ, କିନ୍ତୁ ସର୍ବସମ ତ୍ରିଭୁଜ ଯେତେବେଳେ ଆମେ ଦେଖୁଛେ, ଏଇ ସର୍ବସମ ତ୍ରିଭୁଜରେ କ'ଣ ହେଉଛି ପିଲାମାନେ? ସର୍ବସମ ତ୍ରିଭୁଜରେ ବାହୁ ଗୁଡ଼ିକ ପୁରାପୁରି ସମାନ ହେଇଥିବା ଦରକାର ସେମାନଙ୍କର ଅନୁରୂପ ବାହୁ ସହିତ। ଅର୍ଥାତ୍ ଦେଖ, BCର ଅନୁରୂପ ବାହୁ EF, ତେଣୁ ଏଠି ବି 4 ସେଣ୍ଟିମିଟର ନେଇଛୁ, ଏଠି ବି ମଧ୍ୟ 4 ସେଣ୍ଟିମିଟର ନେବା। ଏଠି ଯଦି 5 ସେଣ୍ଟିମିଟର AB ନେଲେ, ତାହେଲେ ତାର ଯେଉଁ ଅନୁରୂପ ବାହୁ DE, ସେଠି ମଧ୍ୟ 5 ସେଣ୍ଟିମିଟର ନେବା ଏବଂ AC ମଧ୍ୟ ଯଦି 6 ସେଣ୍ଟିମିଟର ନେଲେ, ତାହେଲେ DF ମଧ୍ୟ 6 ସେଣ୍ଟିମିଟର ନେବା। ତୁମ ମନରେ ପ୍ରଶ୍ନ ଆସିବ, ଯଦି ମୁଁ ଏକା ପ୍ରକାର ତ୍ରିଭୁଜ ନେଇଛି କିନ୍ତୁ ମୁଁ ଓଲଟେଇ ଦେଇଛି, ଧର ଏଇ ତ୍ରିଭୁଜଟାକୁ ତମେ ଓଲଟା କରିଦେଲ, ଏମିତି କରିଦେବ ତ୍ରିଭୁଜଟାକୁ କିମ୍ବା ଓଲଟେଇ ଦେଇକି ଏଇଭଳି ଭାବରେ କରିଦେବ, ତାହେଲେ ସେଇ କ୍ଷେତ୍ରରେ ତ୍ରିଭୁଜ ଗୁଡ଼ିକ ସର୍ବସମ କିମ୍ବା ସାଦୃଶ୍ୟ ହେଇପାରିବେ କି? କିଭଳି ଦେଖ, ମୁଁ ତୁମକୁ କହୁଛି, ଦେଖ ହେଇପାରିବେ କି ନାହିଁ ଆମେ ବୁଝିବା। ଦେଖ, ଏ ହେଉଛି ABC ତ୍ରିଭୁଜ। ଏଇ ତ୍ରିଭୁଜରେ ଆମେ ଦେଖ, ଇଏ ହେଉଛି ଆମେ ନେଲେ 4 ସେଣ୍ଟିମିଟର, ଆକୁ ନେଲେ 5 ସେଣ୍ଟିମିଟର ଏବଂ ଏଠି ନେଲେ ଏସିକୁ 6 ସେଣ୍ଟିମିଟର। ଆଉ ଗୋଟେ ତ୍ରିଭୁଜ ଆମେ କଲେ, ୟା ନେଲେ DEF, DEF ତ୍ରିଭୁଜ। ଏ DEF ତ୍ରିଭୁଜରେ ଆମେ କ'ଣ କଲୁ? ଏଠି ଆଉ ଆମେ ସମାନ ଭାବରେ ନେଲୁନି। ଏଠି ଆମେ ନେଲୁ, ଦେଖ, ଆମେ ଏଠି 6 ସେଣ୍ଟିମିଟର ନେଲେ, ଏଠି ନେଲୁ 5 ସେଣ୍ଟିମିଟର, ଏଠି ନେଲୁ 4 ସେଣ୍ଟିମିଟର। ତାହେଲେ ଆମେ କହିପାରିବା କି ABC ତ୍ରିଭୁଜ ସର୍ବସମ DEF ସହିତ? କହିପାରିବା କି ନା? କହିପାରିବାନି। କାହିଁକି ନା BCର ଅନୁରୂପ ବାହୁ EF ନୁହେଁ କିମ୍ବା ABର ଅନୁରୂପ ବାହୁ, ACର ଅନୁରୂପ ବାହୁ ମଧ୍ୟ DF ନୁହେଁ। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କହିବା? ଏଠି ଆମେ କହିପାରୁଥିଲେ ABC ସର୍ବସମ DEF, କିନ୍ତୁ ଏଠି ଆମେ କହିବା ସର୍ବସମ ତ୍ରିଭୁଜ, କିନ୍ତୁ ଓଲଟେଇକି କହିବା। କେମିତି ଦେଖ, ଏଠି ଯଦି ABC କହୁଛେ, ଅର୍ଥାତ୍ କେମିତି ହେଉଛି 5, 4, 6 ସେଣ୍ଟିମିଟର। ସେମିତି ଆମେ 5, 4, 6 ସିକ୍ୱେନ୍ସରେ ଦେଖିବା। ଆମେ ଦେଖୁଛେ ଏଠି DE 5, ପୁଣି ଏପଟେ ଦେଖ 4, ତାପରେ 6, ମାନେ EDF। ତାହେଲେ ଆମେ ଏଇଠି କହିପାରିବା ତ୍ରିଭୁଜ ABC ସର୍ବସମ କାହା ସହିତ? ତ୍ରିଭୁଜ EDF। ସେଇଭଳି ଭାବେ ତୁମେ ଯଦି ଏମିତି ତ୍ରିଭୁଜକୁ ଓଲଟେଇବ, ତୁମେ ସେଇ ଅନୁସାରେ ହିଁ ବାହୁ ଗୁଡ଼ିକୁ ଲକ୍ଷ୍ୟ କରିବ, ବାହୁର ମାପକୁ ଲକ୍ଷ୍ୟ କରିବ ଏବଂ ସେଇ ଅନୁରୂପ ବାହୁ ସହିତ ହିଁ ତୁମେ ତ୍ରିଭୁଜକୁ ସେଇ ଭାବରେ ପ୍ରକାଶ କରିବ। ତେଣୁ ତୁମେ ଭାବିଦେବନି ଯେ ଏଠି 4 ଲେଖା ହେଇଛି ଆଉ ଯଦି ଏଠି 4 ଲେଖା ହେଇନି ତାହେଲେ ଏମାନେ ସର୍ବସମ ହେବେନି। ହେଇପାରନ୍ତି, ତ୍ରିଭୁଜକୁ ଓଲଟେଇକି ମଧ୍ୟ କରାଯାଇପାରିବେ। ତେଣୁ ତୁମେ ତାଙ୍କର ଅନୁରୂପ ବାହୁ ଗୁଡ଼ିକୁ ଚିହ୍ନିବାକୁ ଚେଷ୍ଟା କର। ଏଇ BCର ଅନୁରୂପ ବାହୁ କିଏ ନା DF ହେଉଛି ତାର ଅନୁରୂପ ବାହୁ। ସେଇଭଳି ABର ଅନୁରୂପ କିଏ? DE। ଏବଂ ACର ଅନୁରୂପ କିଏ? EF। ତେଣୁ ଆମେ ସେଇ ସିକ୍ୱେନ୍ସରେ ହିଁ ଲେଖିବା। ଯେମିତି ABC ଲେଖା ହେଇଛି, ଆମେ ସେଇ ସିକ୍ୱେନ୍ସରେ ଲେଖିବା 5, 4, 6କୁ ନେଇ। ତେଣୁ EDF କରି ଆମେ ଲେଖିପାରିବା। ତେଣୁ ଏଇସବୁ ଜିନିଷକୁ ମନେ ରଖିବ। ସେଇଭଳି ସାଦୃଶ୍ୟ ଚିତ୍ରରେ ମଧ୍ୟ, ସାଦୃଶ୍ୟ ତ୍ରିଭୁଜରେ ମଧ୍ୟ ଆମେ ସେଇଭଳି ଲେଖିପାରିବା। ଯଦି ମୁଁ ଏକୁ ଓଲଟେଇ ଦେଇଥାନ୍ତି, ତାହେଲେ ଆମେ ତାର ସମାନୁପାତି କେଉଁଠି ହେଉଛି ବା ତା ସେଇ ତ୍ରିଭୁଜର ଅନୁରୂପ ବାହୁ କେଉଁଟା ହେଉଛି, ସେଇ ଅନୁସାରେ ହିଁ ଆମେ ତାକୁ ଲେଖିପାରିବା। ତେଣୁ ତୁମେ ସେଇ ଜିନିଷଟାକୁ ପିଲାମାନେ ଲକ୍ଷ୍ୟ କରିବ। ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସଦୃଶ ତ୍ରିଭୁଜକୁ ଯେତେବେଳେ ଆମେ ସବୁ ମ୍ୟାଥମେଟିକାଲ ସାଇନ୍ରେ ପ୍ରକାଶ କରୁଛେ, ସେତେବେଳେ ଆମେ କିଭଳି ଭାବରେ ଲେଖୁଛେ? ଦେଖ, ଯଦି ଆମେ ତ୍ରିଭୁଜ ABC ସାଦୃଶ୍ୟ ପାଟିରେ ନ କହିକି ତାକୁ ଏଇଭଳି ଭାବରେ ଏସ୍କୁ ଲେଖିପାରିବା। ଦେଖ, ଓଲଟେଇକି ତ୍ରିଭୁଜ DEF, ଇଏ ହେଉଛି ତୁମର ସାଦୃଶ୍ୟର ଚିହ୍ନ। ସେଇଭଳି ଦେଖ, ଏଇଠି ଆମେ ଏଇଟା ଦେଇଛେ ଆମେ ସର୍ବସମର ଚିହ୍ନ। ଦେଖ, ଏଇଠି ସେମିତି ସାଦୃଶ୍ୟ ଭଳିଆ ଆମେ ଗୋଟେ ଏସ୍କୁ ଲେଖିବା ଏବଂ ତା ତଳେ ସମାନ ଚିହ୍ନ ଦେବା। ଇଏ ହେଇଗଲା ତୁମର ସର୍ବସମ ତ୍ରିଭୁଜର ଚିହ୍ନ। ମନେ ରଖିପାରିଲ? ସେଇଭଳି ପିଲାମାନେ ତୁମେ ଲକ୍ଷ୍ୟ କର, ଆମେ ସାଦୃଶ୍ୟ ତ୍ରିଭୁଜକୁ ଆଉ କିଭଳି ଭାବରେ ଚିହ୍ନି ପାରିବା, ସେଥିପାଇଁ କିଛି ସର୍ବସମତା ରହିଅଛି। ଯେମିତି ଦେଖୁଛ, ବାହୁ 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 ବା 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 ବା, ଅର୍ଥାତ୍ ଯଦି ଆମେ ଦୁଇଟା ତ୍ରିଭୁଜ ନେଲେ, ଦେଖ, ଇଏ ହେଉଛି ABC ତ୍ରିଭୁଜ, ଦେଖିପାରୁଛ? ଆଉ ଗୋଟେ ସେଇଭଳି ଆମେ ଅଙ୍କନ କଲେ କିନ୍ତୁ ବଡ଼ ଆକୃତିର DEF ତ୍ରିଭୁଜ। ଏଠି BCକୁ ଆମେ ନେଇଛୁ 3 ସେଣ୍ଟିମିଟର, ଏଠି ଆମେ ନେଲୁ 6 ସେଣ୍ଟିମିଟର, ଏଠି ABକୁ ନେଲୁ 4 ସେଣ୍ଟିମିଟର, ଏଠି DEକୁ ନେଲୁ 8 ସେଣ୍ଟିମିଟର ଏବଂ ACକୁ ନେଲୁ ଆମେ ଏଠି 5 ସେଣ୍ଟିମିଟର ଏବଂ DFକୁ ନେଲୁ ଆମେ 10 ସେଣ୍ଟିମିଟର। ତେଣୁ ଆମେ BCର ଦେଖିପାରୁଛୁ, ଏଠୁ ଆମେ ଜାଣିପାରୁଛୁ ଯେ ସମସ୍ତେ 1/2 ରେସିଓରେ ରହିଛନ୍ତି। ଦେଖିପାରୁଛ ଯେ 3/6 ଭାଙ୍ଗି ତାକୁ ଯଦି ଆମେ ଲଘିଷ୍ଠ କରିବା 1/2, 4/8, 5/10। ତେଣୁ ଆମେ ଏଠି ଜାଣିପାରିଲେ ଏଇ ତ୍ରିଭୁଜ ଦୁଇଟି ସାଦୃଶ୍ୟ। ତେଣୁ ଆମେ ସେମାନଙ୍କର ବାହୁ ଗୁଡ଼ିକୁ ଲକ୍ଷ୍ୟ କଲୁ। ଯଦି ତ୍ରିଭୁଜର ତିନୋଟି ବାହୁ, ତ୍ରିଭୁଜର ତିନୋଟି ବାହୁ ତ, ତେଣୁ ତ୍ରିଭୁଜର ତିନୋଟି ବାହୁ ଯଦି ସେମାନେ ସର୍ବସମ ହେଉଥାନ୍ତି, ଅନୁରୂପ ବାହୁ ଗୁଡ଼ିକ ଯଦି ସମାନୁପାତି ହେଉଥାନ୍ତି, ତାହେଲେ ଆମେ ବାହୁ ବାହୁ ବାହୁରେ ଯଦି ତାଙ୍କର ସମାନତା ଅଛି ବା ସମାନୁପାତି ସେମାନେ ହେଉଛନ୍ତି, ତାହେଲେ ଆମେ ସେଇ ତ୍ରିଭୁଜ ଗୁଡ଼ିକୁ ସାଦୃଶ୍ୟ ତ୍ରିଭୁଜ କହିପାରିବା, ଯେଉଁଟାକି ବା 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 ସର୍ତ୍ତ ଅନୁସାରେ ହେଉଛି। ସେଇଭଳି ଦେଖ, କୋଣ କୋଣ କୋଣ, ଯଦି ତ୍ରିଭୁଜର କୋଣ ଗୁଡ଼ିକ ସମାନ, ଅର୍ଥାତ୍ ଆମେ ଏଠି ନେଲୁ ଧର 60 ଡିଗ୍ରୀ, ଏଠି ନେଲୁ 70 ଡିଗ୍ରୀ ଏବଂ ଏଠି ନେଲୁ 50 ଡିଗ୍ରୀ। ସେଇଭଳି ଭାବରେ ଆମେ ଏଠି ନେଲୁ 70 ଡିଗ୍ରୀ, ଇଏ ନେଲୁ 60 ଡିଗ୍ରୀ ଏବଂ ଏଠି ନେଲୁ 50 ଡିଗ୍ରୀ। ତେଣୁ ଯଦି ଅନୁରୂପ କୋଣ ଗୁଡ଼ିକ ମଧ୍ୟ ସର୍ବସମ ହେଉଛନ୍ତି, କୋଣ ଗୁଡ଼ିକ ଯଦି ସମାନ ହେଉଛନ୍ତି, ତାହେଲେ କୋଣ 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 ବା କୋ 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 ସେଇ ଅନୁସାରେ ମଧ୍ୟ ଏଇ ଦୁଇଟି ତ୍ରିଭୁଜକୁ ଆମେ ସାଦୃଶ୍ୟ ତ୍ରିଭୁଜ ବୋଲି କହିପାରିବା। ସେଭଳି କୋ କୋ ମାନେ କୋଣ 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 କୋଣ। ଦେଖ, ଇଏ ହେଉଛି ଗୋଟେ ABC ତ୍ରିଭୁଜ। ଭଲ ଭାବରେ ପିଲାମାନେ ଲକ୍ଷ୍ୟ କର, ଚିତ୍ର ଗୁଡ଼ିକୁ ତମେ ଦେଖିଲେ ପୁରା ଭଲ ଭାବରେ ବୁଝିପାରିବ। ଇଏ ହେଉଛି ଦେଖ DEF ତ୍ରିଭୁଜ। ଏଠି ଆମେ ଦେଖ ନେଲେ ପିଲାମାନେ କ'ଣ ନା ଏହାକୁ ନେଲେ 60 ଡିଗ୍ରୀ, ଏଠି ମଧ୍ୟ ନେଲେ 60 ଡିଗ୍ରୀ। କୋଣ କୋଣ ଯଦି ଦୁଇଟା ସମାନ ହେଲା ଏବଂ ଏଠି ମଧ୍ୟ ଦେଖ ଇଏ 60 ଡିଗ୍ରୀ ହେଲା ଏବଂ ଇଏ ମଧ୍ୟ 60 ଡିଗ୍ରୀ ହେଲା, ତେଣୁ ଏହାର ଅନ୍ୟ କୋଣଟି କେତେ ହେବ? ଆମେ ଜାଣିଛେ ଟୋଟାଲ ହେଉଛି 180 ଡିଗ୍ରୀ। ତେଣୁ ଯଦି ଏଇ ଦୁଇଟି 60 60 ହେଲେ ତାହେଲେ ଇଏ ମଧ୍ୟ 60 ଡିଗ୍ରୀ ହେବ, ଏଠି ମଧ୍ୟ ଇଏ 60 ଡିଗ୍ରୀ ହେବ। ତେଣୁ ଏଇ ଯଦି କୋଣ ଦୁଇଟା କୋଣ ଯଦି ଗୋଟେ ତ୍ରିଭୁଜର ସମାନ ହେଉଛି, ଅନ୍ୟ ଦୁଇଟି କୋଣ ସହିତ ଅନୁରୂପ କୋଣ ସହିତ ଯଦି ସର୍ବସମ ହେଉଛି, ତାହେଲେ ଅନ୍ୟ ଯେଉଁ ବାକି କୋଣଟା ସିଏ ବି ମଧ୍ୟ ସମାନ ହେବ, ଯେଉଁଟାକି କୋ କୋ ଆଡ଼କୁ ଚାଲି ଆସିବ। ତେଣୁ କୋଣ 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 ବା କୋ କୋ ବା କୋଣ କୋଣ ଏଇଥିରୁ ମଧ୍ୟ ଆମେ ଜାଣିପାରିବା ତ୍ରିଭୁଜ ଦୁଇଟି କ'ଣ ସାଦୃଶ୍ୟ ହେଉଛନ୍ତି ବୋଲି। ସେହିପରି ଦେଖ ପିଲାମାନେ, ବାହୁ କୋଣ ବାହୁ। ଦେଖ ବାହୁ କୋଣ ବାହୁ, ମୁଁ କହୁଛି ଏଇଠି ଗୋଟେ ତ୍ରିଭୁଜ ଅଙ୍କନ କଲି, ଆଉ ଗୋଟେ ତ୍ରିଭୁଜ ଦେଖ ମୁଁ ଇଏ ହେଉଛି ଆଉ ଗୋଟେ ତ୍ରିଭୁଜ ଅଙ୍କନ କଲି। ଦେଖ ୟା ନାଁ ଦେଲି କ'ଣ DEF ଏବଂ ଏଇ ତ୍ରିଭୁଜର ନାଁ ଦେଲି ABC। ଦେଖ ବାହୁ କୋଣ ବାହୁ, ମୁଁ ଏଠି ନେଲି 4 ସେଣ୍ଟିମିଟର ଏବଂ ଏଠି ନେଲି ମୁଁ 5 ସେଣ୍ଟିମିଟର, ଠିକ ଅଛି। ଏଠି ନେଲି ଦେଖ ମୁଁ 8 ସେଣ୍ଟିମିଟର ଏବଂ ଏଠି ନେଲି ଦେଖ 10 ସେଣ୍ଟିମିଟର। ଏଇ କୋଣକୁ ମୁଁ ନେଲି 60 ଡିଗ୍ରୀ ଏବଂ ଏଇ କୋଣକୁ ନେଲି ମଧ୍ୟ 60 ଡିଗ୍ରୀ। ତାହେଲେ ବାହୁ କୋଣ ବାହୁ ଅର୍ଥାତ୍ ଯଦି ଦୁଇଟି ବାହୁର ମଧ୍ୟରେ ଯଦି ଗୋଟେ କୋଣ ରହୁଥିବ ଏବଂ ସେଇ କୋଣ ସେଇ ଅନୁରୂପ କୋଣ ଗୁଡ଼ିକ ଏବଂ ଅନୁରୂପ ବାହୁ ଗୁଡ଼ିକ ଯଦି ସର୍ବସମ ହେଉଛନ୍ତି, ତାହେଲେ ଆମେ ସେଇ ଦୁଇଟି ତ୍ରିଭୁଜକୁ ସଦୃଶ୍ୟ ତ୍ରିଭୁଜ ବୋଲି କହିପାରିବା। କିନ୍ତୁ ଯଦି ମୁଁ ଏଠି 60 ଡିଗ୍ରୀ ନ ନେଇକି ମୁଁ ଲେଖି ଏଇଟା ଧର ନେଇଥାନ୍ତି 60 ଡିଗ୍ରୀ, ତାହେଲେ ଆମେ ABC ତ୍ରିଭୁଜକୁ କହିପାରିବା କି DEF ସହିତ ସର୍ବସମ? ନା, କହିପାରିବାନି। ଯଦି ଆମେ ଏଇ ଇ ସହିତ ବି କୁ ନେବା ତାହେଲେ ହିଁ ହେବ। କାହିଁକି ନା ଆମକୁ ବାହୁ କୋଣ ବାହୁ ଅର୍ଥାତ୍ ଦୁଇଟି ବାହୁ ମଧ୍ୟସ୍ଥ ଯେଉଁ କୋଣଟା ରହୁଛି ସେଇ କୋଣଟା ହିଁ ଆମର ସମାନ ହେଇଥିବା ଦରକାର ଦୁଇଟା ଜାଗାରେ। ଏଠି ଦେଖ DE ଏବଂ EF ଏଇ ଦୁଇଟି AB ଆଉ BC ର ଅନୁରୂପ ବାହୁ, ତେଣୁ ତାଙ୍କ ମଧ୍ୟରେ ଯେଉଁ କୋଣ ଅଛି ଅର୍ଥାତ୍ ବି କୋଣ ଏବଂ ଇ କୋଣ ଏଇ ଦୁଇଟି ହିଁ ସମାନ ହେବା ଦରକାର। ଯଦି ମୁଁ ଇ ବଦଳରେ ଏଫ୍ କୋଣ 60 ଡିଗ୍ରୀ ନେଇଥାନ୍ତି କିମ୍ବା ଡି କୋଣ 60 ଡିଗ୍ରୀ ନେଇଥାନ୍ତି, ତାହେଲେ ଏ ଦୁଇଟିକୁ ଆମେ ସାଦୃଶ୍ୟ ତ୍ରିଭୁଜ କହିପାରି ନଥାନ୍ତେ। ତେଣୁ ତୁମେ ଏଇଠି ବୁଝିଲ ବାହୁ କୋଣ ବାହୁ କିଭଳି ଭାବରେ ନେବା ନା ଦୁଇଟି ବାହୁର ମଧ୍ୟରେ ଯେଉଁ କୋଣଟି ଅଙ୍କନ ହେଇଥିବ, ଦୁଇଟି ବାହୁ ଯୋଡ଼ିକି ଯେଉଁ କୋଣଟି ଉତ୍ପନ୍ନ ହେଇଥିବ ସେଇ କୋଣଟା ହିଁ ଆମ ଦୁଇ ଜଣଙ୍କ ଦୁଇଟା ଯେଉଁ ସର୍ବସମ ଦୁଇଟି ଯେଉଁ ତ୍ରିଭୁଜ ରହିଛି ସେଇ ଦୁଇଟି ତ୍ରିଭୁଜରେ ସେଇ ବାହୁ ଯେଉଁ କୋଣର ପରିମାଣଟା ହିଁ ସମାନ ହେଉଥିବା ଦରକାର ଏବଂ ସେଇ ବାହୁ ଗୁଡ଼ିକ ମଧ୍ୟ ସମାନୁପାତି ହେଉଥିବା ଦରକାର, ଯାହାଫଳରେ କି ଆମେ ଏଇ ଦୁଇଟି ତ୍ରିଭୁଜକୁ ସାଦୃଶ୍ୟ ତ୍ରିଭୁଜ କହିବା। ସେମିତି ଦେଖ ସର୍ବସମ ତ୍ରିଭୁଜ, ସର୍ବସମ ତ୍ରିଭୁଜରେ ଦେଖ କ'ଣ କ'ଣ ସବୁ ସର୍ତ୍ତ ଅଛି। ବାହୁ ବାହୁ ବାହୁ। ଦେଖ ମୁଁ ନେଲି ଏଠି ଗୋଟେ ABC ତ୍ରିଭୁଜ ଏବଂ ସେଇଭଳି ମୁଁ ଆଉ ଗୋଟେ ତ୍ରିଭୁଜ ଅଙ୍କନ କଲି DEF। ଦେଖିପାରୁଛ? ଏଠି ମୁଁ ନେଲି 2 ସେଣ୍ଟିମିଟର, ଆକୁ 3 ସେଣ୍ଟିମିଟର, ଏକୁ 4 ସେଣ୍ଟିମିଟର। ସେମିତି ଏଠି ମଧ୍ୟ 2 3 4। ଦେଖ ଏଠି ସମସ୍ତ ବାହୁ ଗୁଡ଼ିକ ଅନୁରୂପ ବାହୁ ଗୁଡ଼ିକ ସମାନ, ତେଣୁ ଇଏ ବା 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 ସର୍ବସମତା ଅନୁସାରେ ଏଇ ଦୁଇଟି ତ୍ରିଭୁଜ ସର୍ବସମ ହୋଇପାରିବେ। ତେଣୁ ଆମେ ଲେଖିପାରିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ବୁଝିପାରୁଥିବ ନିଶ୍ଚିତ ରୂପେ। ତାପରେ ଦେଖ ବାହୁ କୋଣ ବାହୁ, ବାହୁ କୋଣ ବାହୁ। ଦେଖ ଆମେ ଏଠି ଆଉ ଗୋଟେ ଚିତ୍ର ନେଉଛେ। ଦେଖ ମୁଁ ABC ତ୍ରିଭୁଜ, ସେଇଭଳି ମୁଁ ଆଉ ଗୋଟେ ଧର ଅଙ୍କନ କଲି PQR, ଠିକ ଅଛି। ଏଇଠି ଆମେ ନେବା ବାହୁ କୋଣ ବାହୁ କହିଛି, ତେଣୁ ଦେଖ ମୁଁ ଏଇ ବାହୁଟା ନେଲି ତୋର ଏଠି 5 ସେଣ୍ଟିମିଟର ନେଲି, ଏଠି ନେଲି AB ବାହୁକୁ 6 ସେଣ୍ଟିମିଟର ଏବଂ QR କୁ ମଧ୍ୟ ନେଲି 5 ସେଣ୍ଟିମିଟର ଏବଂ PQ କୁ ନେଲି 6 ସେଣ୍ଟିମିଟର। ଏଇ ମଧ୍ୟରେ ଯେଉଁ ତାଙ୍କର ଯେଉଁ କୋଣଟା ଅଙ୍କନ ହେଉଛି, ଇଏ ନେଲି ମୁଁ 55 ଡିଗ୍ରୀ ଏବଂ ଆର୍ କୋଣଟା ନେଲି ମୁଁ ଦେଖ 70 ଡିଗ୍ରୀ। ତାହେଲେ ଆମେ କହିପାରିବା କି ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR? କହିପାରିବା କି ନା, କହିପାରିବା ନାହିଁ। କାହିଁକି ନା ବାହୁ କୋଣ ବାହୁ ଏଇ ସର୍ବସମତାରେ ଦୁଇଟି ବାହୁର ମଧ୍ୟରେ ଯେଉଁ କୋଣଟି ଉତ୍ପନ୍ନ ହେଉଛି, ସେଇ କୋଣ ଦୁଇଟି ସମାନ ହେଇଥିବା ଦରକାର। ତେଣୁ ଆମର କ୍ୟୁ କୋଣ ଯଦି 55 ଡିଗ୍ରୀ ମୁଁ ଲେଖିଦିଏ, ତାହେଲେ ଏଇ ABC ଏବଂ PQR ତ୍ରିଭୁଜ ଦୁଇଟି ସର୍ବସମ ହୋଇପାରିବ। ସେମିତି ଦେଖ, କୋ ବା କୋ ବା କୋ ହେଲା, ଇଏ ଗଲା ବାକୋ ବା। ୟା ପରେ ଦେଖିବା କୋ ବା କୋ ସର୍ବସମତା। ତେଣୁ ଦେଖ, ମୁଁ ଏଇଠି ABC ତ୍ରିଭୁଜ ନେଇଛି ଏବଂ ଦେଖ, ମୁଁ ଏଠି ନେଲି PQR, ଆଉ ଗୋଟେ ତ୍ରିଭୁଜ ନେଲି, ଏକା ପ୍ରକାର ନେଲି ଏବଂ ତାଙ୍କର କୋଣ ବାହୁ କୋଣ। ତେଣୁ ଦେଖ ପିଲାମାନେ, ମୁଁ କେମିତି ନେଲି। ଏଇ ଯେଉଁ ତ୍ରିଭୁଜର ଏଇ ବି କୋଣଟି ମୁଁ ନେଲି 60 ଡିଗ୍ରୀ ଏବଂ ଏ କୋଣଟି ନେଲି ମୁଁ 45 ଡିଗ୍ରୀ ଏବଂ BC ବାହୁଟାକୁ ନେଲି ମୁଁ 6 ସେଣ୍ଟିମିଟର। ସେଇଭଳି QR ବାହୁକୁ ମଧ୍ୟ 6 ସେଣ୍ଟିମିଟର ନେଲି ଏବଂ କ୍ୟୁ କୋଣକୁ ନେଲି 60 ଡିଗ୍ରୀ ଏବଂ ଆର୍ କୋଣକୁ ନେଲି 45 ଡିଗ୍ରୀ। ତାହେଲେ ହେଇପାରିବ କି ଏହା ସର୍ବସମ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହୋଇପାରିବ କି? ନିଶ୍ଚିତ ହୋଇପାରିବ। କାହିଁକି ହେଇପାରିବ ନା ଦେଖ, ଦୁଇଟି ତ୍ରିଭୁଜ ଯେଉଁ ଏଇ ତ୍ରିଭୁଜ ଦେଖୁଛ ABC ତ୍ରିଭୁଜ, ଏଇ ABC ତ୍ରିଭୁଜର ଦୁଇଟି କୋଣ ଅର୍ଥାତ୍ ବି କୋଣ ଏବଂ ସି କୋଣ, ଏଇ ଦୁଇଟି କୋଣ କେଉଁ ବାହୁ ଉପରେ ଅବସ୍ଥିତ? BC ବାହୁ ଉପରେ ଅବସ୍ଥିତ। ଏବଂ କ୍ୟୁ କୋଣ ଏବଂ ଆର୍ କୋଣ କେଉଁ ବାହୁ ଉପରେ ଅବସ୍ଥିତ? QR ବାହୁ ଉପରେ ଅବସ୍ଥିତ। ଆମେ ଦେଖିଲୁ ବି କୋଣ ସାଙ୍ଗରେ କ୍ୟୁ କୋଣ ସମାନ ହେଉଛି, ସି କୋଣ ସାଙ୍ଗରେ ଆର୍ କୋଣ ସମାନ ହେଉଛି ଏବଂ ଏଇ BC ବାହୁଟା ର ଅନୁରୂପ ବାହୁ କିଏ ହେଉଛି? QR ବାହୁ ହେଉଛି ବା BC ବାହୁ ଏବଂ QR ବାହୁ ମଧ୍ୟ ସମାନ ହେଉଛି। ତେଣୁ ଯେତେବେଳେ ଆମେ ଏଇ ତିନୋଟି ଯାକ ଜିନିଷ ପାଇଗଲୁ, କୋ ବା କୋ ଅର୍ଥାତ୍ କୋଣ ବାହୁ କୋଣ, ସେତେବେଳେ ଆମେ ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ ତ୍ରିଭୁଜ କହିପାରିବା। କିନ୍ତୁ ଯଦି ମୁଁ ଏଠି 7 ସେଣ୍ଟିମିଟର ନେଇଥାନ୍ତି, ତାହେଲେ ଆମେ ତାକୁ କହିପାରିଥାନ୍ତେ କି ସର୍ବସମ? ନା, କହିପାରିବାନି। ସେତେବେଳେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେବ ନାହିଁ। କାହିଁକି ନା ତାଙ୍କ ଭିତରେ ଯେଉଁ ବାହୁଟି, ସେଇ ବାହୁରେ ସେମାନଙ୍କର ମାପର ପରିବର୍ତ୍ତନ ହେଇଛି। ଗୋଟେ 6 ସେଣ୍ଟିମିଟର ହେଇଛି ଆଉ ଗୋଟେ 7 ସେଣ୍ଟିମିଟର ହେଇଛି। ତମେ ବୁଝିପାରୁଥିବ। ସେଇଭଳି ଦେଖ, ସ କ ବା, ସ କ ବା ସମକୋଣୀ ତ୍ରିଭୁଜରେ ଦେଖାଯାଏ। ଦେଖ, ଇଏ ହେଉଛି ମୁଁ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କଲି। ଏ ହେଉଛି ABC ସମକୋଣୀ ତ୍ରିଭୁଜ ଏବଂ ଆଉ ଗୋଟେ ଦେଖ, ମୁଁ ସମକୋଣୀ ତ୍ରିଭୁଜ ଅଙ୍କନ କଲି ସେଇ ଆକୃତିର ଏବଂ ଆକାରର ମଧ୍ୟ PQR। ଦେଖିପାରୁଛ? ଏଇ ସମକୋଣୀ ତ୍ରିଭୁଜରେ ସମକୋଣ ଅଙ୍କନ, ଧର ବି କୋଣଟା ହେଉଛି ଏଠି ସମକୋଣ ଏବଂ ଏଠି ହେଉଛି କ୍ୟୁ କୋଣଟା ସମକୋଣ ଏବଂ ଏଇଠି କର୍ଣ୍ଣ ଏଇ ଯେଉଁ ଦେଖିପାରୁଛ, ଏଇ ଯେଉଁ ସମକୋଣର ଯେଉଁ କର୍ଣ୍ଣ କୋଉଟା ହବ? ଏଇ କୋଣଟି ACTଟା ହେଉଛି ତାର କର୍ଣ୍ଣ ହବ ଏବଂ ଏଇଠି କ୍ୟୁ କୋଣର ସମ୍ମୁଖୀନ ବାହୁ ଅର୍ଥାତ୍ PR ସିଏ କର୍ଣ୍ଣ ହବ। ତେଣୁ ଧର AC ବାହୁକୁ ମୁଁ ନେଲି 7 ସେଣ୍ଟିମିଟର ଏବଂ PR ବାହୁକୁ ମଧ୍ୟ ନେଲି ମୁଁ 7 ସେଣ୍ଟିମିଟର। ବୁଝିପାରିଲ? ତାପରେ ଆଉ ଗୋଟେ ବାହୁ, ଯେକୌଣସି ଗୋଟେ ବାହୁ, ଏ ବାହୁକୁ ବି ଯେ ନେଇପାରେ କିମ୍ବା ଏଇ PQ ବାହୁକୁ ବି ନେଇପାରେ। ତେଣୁ ଯଦି ମୁଁ ଧର BC ବାହୁକୁ ନେଲି ମୁଁ 8 ସେଣ୍ଟିମିଟର, ଏଠି QR ବାହୁକୁ ମଧ୍ୟ ନେଲି ମୁଁ 8 ସେଣ୍ଟିମିଟର, ତାହେଲେ ଆମେ ଏଇ କ୍ଷେତ୍ରରେ କହିପାରିବା କି ABC ତ୍ରିଭୁଜ ସର୍ବସମ PQR? କହିପାରିବା। କାହିଁକି କହିପାରିବା ନା ସକ ବା ସର୍ବସମତା ଅନୁସାରେ କହିପାରିବା। ସକ ବା ସର୍ବସମତା ଅନୁସାରେ କ'ଣ ହବ ନା ତ୍ରିଭୁଜ ଯେଉଁ ଦୁଇଟି ତ୍ରିଭୁଜ ନେଉଛେ ସେମାନଙ୍କର ସମକୋଣ, ଅର୍ଥାତ୍ ଦେଖ ବି କୋଣ ଏବଂ କ୍ୟୁ କୋଣ ହେଉଛି ସମକୋଣ ହେଉଛି ଏବଂ କର୍ଣ୍ଣ ଗୁଡ଼ିକର ଦେଖୁଛ ପରିମାଣ ସମାନ ହେଉଛି ଏବଂ ଯେକୌଣସି ଗୋଟେ ବାହୁ ଦେଖ, BCର ଅନୁରୂପ ବାହୁ ହେଉଛି QR, ତେଣୁ ଏଇ ଯେଉଁ ଏମାନଙ୍କର ମଧ୍ୟ ପରିମାଣ ସମାନ ହେଉଛି। ତେଣୁ ଆମେ ABC ତ୍ରିଭୁଜ ଏବଂ PQR ତ୍ରିଭୁଜକୁ ସକ ବା ଅନୁସାରେ ସର୍ବସମ କହିପାରିବା। ତେଣୁ ଦେଖ ପିଲାମାନେ, ତମେ ଏଇ ଦୁଇଟା ଜିନିଷରୁ ଭଲ ଭାବରେ ତାହେଲେ ଜାଣିଲ କ'ଣ ନା ସର୍ବସମ ତ୍ରିଭୁଜରେ କୋଣ ଯଦି ସମାନ ଥିବ ଏବଂ ବାହୁ ଯଦି ଅସମାନ ଥିବ, ତାହେଲେ ଆମେ ସେମାନଙ୍କୁ ସର୍ବସମ କହିପାରିବାନି। ତେଣୁ ପ୍ରଥମେ ଆମେ ସର୍ବସମ ତ୍ରିଭୁଜରେ ଦେଖିବା ଯେମିତି ବାହୁ ଗୁଡ଼ିକ ସମାନ ହେଉଥିବେ। ବାହୁ ସମାନ ହେଲେ ଏବଂ କୋଣ ଯଦି ସମାନ ବି ହେଉଥିବ, ତାହେଲେ ତାହା ହେଉଛି ସର୍ବସମ ତ୍ରିଭୁଜ। କିନ୍ତୁ ସାଦୃଶ୍ୟ ତ୍ରିଭୁଜରେ ଯେକୌଣସି ଗୋଟିଏ ହେଲେ ମଧ୍ୟ ଚଳିବ, ଅର୍ଥାତ୍ ଅନୁରୂପ କୋଣମାନେ ଯଦି ସର୍ବସମ ହେଉଥିବେ କିମ୍ବା ଅନୁରୂପ ବାହୁମାନେ ଯଦି ସମାନୁପାତି ହେଉଥିବେ, ତାହେଲେ ସେଇ ଦୁଇ ତ୍ରିଭୁଜକୁ ଆମେ ସାଦୃଶ୍ୟ ତ୍ରିଭୁଜ କହିପାରିବା। ଦେଖ, ଏଇ ଯେଉଁ ସର୍ବସମ ତ୍ରିଭୁଜ ଦେଖୁଛ, ଏଇ ସର୍ବସମ ତ୍ରିଭୁଜ ଗୁଡ଼ିକ ଯେଉଁ ଯେଉଁ ସବୁ ଆମେ ଦେଖିଲୁ, ବା କୋ ବା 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 କୋ ବା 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 କୋ ବା କୋ ସ କ ବା, ଏଇସବୁ ଦେଖୁଛୁ। ସର୍ବସମତା ତୁମେ ସବୁ ଦେଖୁଛ। ଏଇ ସର୍ବସମତାର ସର୍ତ୍ତ ଗୁଡ଼ିକ ଦ୍ୱାରା ଆମେ ଜାଣିପାରିଲୁ ଯେ ତ୍ରିଭୁଜ କିଭଳି ଭାବରେ ସର୍ବସମ ହେବ। ତେଣୁ ଯଦି ଦେଖ, ଆମେ ଏଇଠୁ ଲକ୍ଷ୍ୟ କର, ଯଦି କୌଣସି ଗୋଟେ ତ୍ରିଭୁଜ, ଦୁଇଟି ତ୍ରିଭୁଜ ସର୍ବସମ ହେଉଛନ୍ତି, ତାହେଲେ ସେଇ ଦୁଇଟି ତ୍ରିଭୁଜ ନିଶ୍ଚିତ ସାଦୃଶ୍ୟ ହେବେ। କାହିଁକି ନା ସେମାନଙ୍କର କୋଣ ସମାନ ହେଉଛି। ଯଦି କୋଣ ସମାନ ହେଉଛି, ତାହେଲେ ଆମେ ଜାଣିଛୁ ସାଦୃଶ୍ୟ ତ୍ରିଭୁଜର ପ୍ରଥମ ସର୍ତ୍ତ ହେଉଛି ଅନୁରୂପ କୋଣ ମାନେ ସର୍ବସମ। ଯଦି ସର୍ବସମ ତ୍ରିଭୁଜରେ ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେଉଛନ୍ତି, ତାହେଲେ ଏଇ ତ୍ରିଭୁଜଟା ସାଦୃଶ୍ୟ ହୋଇପାରିବ। କିନ୍ତୁ ଗୋଟେ ସାଦୃଶ୍ୟ ତ୍ରିଭୁଜ ସର୍ବସମ ହୋଇପାରିବନି ସବୁ କ୍ଷେତ୍ରରେ। କାହିଁକି ନା ଯଦି ତ୍ରିଭୁଜ ଦୁଇଟାର ଆକୃତିର ଯେଉଁ ବାହୁ ଗୁଡ଼ିକ ଯଦି ଅସମାନ ଅଛି, ତାହେଲେ ତାହା ସର୍ବସମ ହୋଇପାରିବ କି? ହୋଇପାରିବନି। କାହିଁକି ନା ସର୍ବସମ ତ୍ରିଭୁଜର ପ୍ରଥମ ସର୍ତ୍ତ ହେଉଛି ବାହୁ ଗୁଡ଼ିକ ମଧ୍ୟ ସମାନ ହୋଇଥିବା ଆବଶ୍ୟକ। ତେଣୁ ଗୋଟି ସର୍ବସମ ତ୍ରିଭୁଜ, ଯେକୌଣସି ସର୍ବସମ ତ୍ରିଭୁଜ ସାଦୃଶ୍ୟ ତ୍ରିଭୁଜ ହୋଇପାରନ୍ତି, କିନ୍ତୁ ସମସ୍ତ ସାଦୃଶ୍ୟ ତ୍ରିଭୁଜ ସର୍ବସମ ହୋଇନପାରନ୍ତି। ପିଲାମାନେ ଦେଖ, ତୁମର ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ, କେତେବେଳେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ତେଣୁ ମନେ ରଖ, ଦୁଇଟି ସଦୃଶ୍ୟ ଚିତ୍ର ସର୍ବସମ ନ ହୋଇପାରନ୍ତି, କିନ୍ତୁ ଦୁଇଟି ସର୍ବସମ ଚିତ୍ର ସର୍ବଦା ସଦୃଶ୍ୟ ଅଟନ୍ତି। ତେଣୁ ଦେଖ, ଆଉ ତିନିଟା ଜିନିଷ ଆମେ ଲକ୍ଷ୍ୟ କରିବା ତାଙ୍କ ପ୍ରପର୍ଟିଜ୍ ଗୁଡ଼ିକ ସଦୃଶ୍ୟ ତ୍ରିଭୁଜର କ'ଣ କ'ଣ। ଯଦି ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ ABC, ଏହାର ଅର୍ଥ ସେହି ତ୍ରିଭୁଜ ନିଜ ସହ ସଦୃଶ୍ୟ, ଅର୍ଥାତ୍ ABC ତ୍ରିଭୁଜଟି ନିଜ ସହ ମଧ୍ୟ ସଦୃଶ। ସେଇଭଳି ଯଦି ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF, ତେବେ ତ୍ରିଭୁଜ DEF ସଦୃଶ ABC। ଅର୍ଥାତ୍ ଦେଖ, ଏଇ ହେଉଛି ABC ତ୍ରିଭୁଜ ଏବଂ ଇଏ ହେଉଛି DEF ତ୍ରିଭୁଜ। ଯଦି ABC ତ୍ରିଭୁଜ DEF ସହିତ ସଦୃଶ୍ୟ ହେଉଛି, ତାହେଲେ DEF ତ୍ରିଭୁଜ ମଧ୍ୟ ABC ସହିତ ସର୍ବସମ ସଦୃଶ୍ୟ ହେବେ। ସେଇଭଳି ଦେଖ, ଯଦି ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF, ମାନେ ଏଇ ABC ତ୍ରିଭୁଜଟି DEF ସହିତ ସଦୃଶ୍ୟ ହେଉଛି, କିନ୍ତୁ DEF PQR ସହିତ ସଦୃଶ୍ୟ ହେଉଛି, ତାହେଲେ ଆମେ କହିପାରିବା ABC ତ୍ରିଭୁଜ ମଧ୍ୟ PQR ସହିତ ସଦୃଶ୍ୟ ଅଟନ୍ତି। ଏଠି ବୁଝିପାରୁଛ? ଏଇ ତ୍ରିଭୁଜ ଯଦି ଏଇ ତ୍ରିଭୁଜ ସହିତ ସଦୃଶ୍ୟ, ଇଏ ଯଦି ୟା ସହିତ ସଦୃଶ୍ୟ, ତାହେଲେ ଇଏ ମଧ୍ୟ ୟା ସହିତ ସଦୃଶ୍ୟ। ବୁଝିପାରୁଛ? ଯେମିତି ଆମେ କହିବା ଏ ହେଉଛି ବି ସହିତ ସମାନ, ବି ହେଉଛି ସି ସହିତ ସମାନ, ତାହେଲେ ଆମେ ଏଇଠି କହିପାରିବା ଏ ମଧ୍ୟ ସି ସହିତ ସମାନ। ତେଣୁ ଆଜି ଆମେ ସର୍ବସମ ଏବଂ ସଦୃଶ ତ୍ରିଭୁଜ ବିଷୟରେ ଭଲ ଭାବରେ ପଢ଼ିଲୁ। ତୁମମାନଙ୍କୁ ମୁଁ ଆଶା କରୁଛି ତୁମମାନେ ମଧ୍ୟ ସବୁ ଗୁଡ଼ିକୁ ବୁଝିପାରିଥିବ ଏବଂ ଏହାପରେ ଆମେ ଉପପାଦ୍ୟ 4, 5, 6କୁ ପଢ଼ିବା ଏବଂ ତାପରେ ଅନୁଶୀଳନୀ କରିବା। ତେଣୁ ତୁମେ ପିଲାମାନେ ଭଲ ଭାବରେ ବୁଝ ଏବଂ ଭିଡ଼ିଓକୁ ଶେଷ ଯାଏଁ ଦେଖ ଏବଂ ଯଦି ତୁମେ କିଛି ନ ବୁଝିପାରୁଛ, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରି କ୍ୱେଶ୍ଚନ୍ ମଧ୍ୟ ପଚାରି ପାରିବ। ଯେଉଁଟା ତୁମେ ବୁଝିପାରୁନ ଯେଉଁ ଜାଗାରେ, ତାକୁ ତୁମକୁ ଆଉ ଥରେ ମଧ୍ୟ କ୍ଲିୟର କରିଦିଆଯିବ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।